ତାର ମା କହିଲା ଯେ ମୋର୍ ଛୁଆକେ ଇଞ୍ଜେକ୍ସନ ଦେଲା ଏମିତି ସେମିତି ବୋଲିକରି କାନ୍ଦି କାନ୍ଦି କହିଦେଲା ପଦେ।
ଦୀର୍ଘ 17 ଘଣ୍ଟା ହେଲାଣି ହସ୍ପିଟାଲରେ ରହିଛି କୁନି ପୁଅର ଶବ। ନା ପୋଷ୍ଟମର୍ଟମ କରୁଛନ୍ତି, ନା ପରିବାରକୁ ଶବକୁ ହସ୍ତାନ୍ତର କରୁଛନ୍ତି। ଲୋକଙ୍କ ଉତ୍ତେଜନା ବେଳକୁ ବେଳ ଏତେ ବଢ଼ିଗଲା ଯେ ଘୋଘା ଶବ୍ଦରେ ପୁରା ମେଡିକାଲ କମ୍ପିଲା। ହଁ ଆଜ୍ଞା, କାନ୍ଦି କାନ୍ଦି ବାପା ଗୁହାରି କରୁଥିବା ବେଳେ ମୃତ ଛୁଆକୁ ଧରି ଗେଲ କରି କରି କାନ୍ଦୁଥିଲା ମାଟି।
ଇଞ୍ଜେକ୍ସନ ଦେଲୁ, ସ୍ଲାଇନ୍ ଦେଲୁ। ସିସିଟିଭି କ୍ୟାମେରା ଯଦି ଲାଗିଛେ ହସ୍ପିଟାଲରେ, ଆପଣ ଟାଇମ୍ ଚେକ୍ କରୁନ୍। ମୁଇଁ ଟାଇମ୍ ନାଇଁ କହେ, ଆପଣ ସିସିଟିଭି କ୍ୟାମେରାରେ ଟାଇମ୍ ଚେକ୍ କରୁନ୍, କେତେ ଟାଇମ୍ ପରେ ଛୁଆକେ ଇଞ୍ଜେକ୍ସନ ଦିଆହେଇଛେ ଆଉ କେତେ ଟାଇମ୍ ପରେ ଛୁଆର ଡେଥ୍ ହେଇଛେ, ସେଟା ଦେଖବେ। ଆମେ କାଲି ଖାଲି ମା ସବୁ ଛୁଆ କେନ୍ ଛୁଆ କାହାର ମା ଲାଗି ଶସ୍ତା ନିଥି ସବୁ। ଖାଲି ତାର ମା କହିଲା ଯେ ମୋର୍ ଛୁଆକେ ଇଞ୍ଜେକ୍ସନ ଦେଲା ଏମିତି ସେମିତି ବୋଲିକରି କାନ୍ଦି କାନ୍ଦି କହିଦେଲା ପଦେ। ସେତି ଡକ୍ଟର ଆଜ୍ଞା କହିଲେ ଯେ ନାଇଁ, ତମେ ଏମିତି ସେମିତି କରୁଛ, ତାକେ ପଏଜନ୍ ଅଛି, ଏଇଟା ଅଛି, ଦିଆ ହେଇଛେ, ଖାଇ ଦେଇଛେ ସେ, ଆମେ ଛାଡ଼ି ନି ପାରୁ। ହେଲେ ଆମେ SDMO କେ ତ ମୁଡ଼ିଆ ମାରଲୁ, ଫିର୍ ବି ନେଇ ଦେଇ ଆମକେ କିଛି।
ଦର୍ଶକ ବନ୍ଧୁ, ଶିଶୁ ମୃ-ତ୍ୟୁ-କୁ ନେଇ ମାତୃ ଓ ଶିଶୁ ହସ୍ପିଟାଲରେ ଉତ୍ତେଜନା। ସୂଚନା ମୁତାବକ, ଟିଟିଲାଗଡ ସ୍ଥିତ ମାତୃ ଓ ଶିଶୁ ହସ୍ପିଟାଲକୁ ଗତକାଲି ଅର୍ଥାତ୍ ଶୁକ୍ରବାର ସଂଧ୍ୟାରେ ମୁରିବାହାଲ ଥାନା ଦେହେଲି ଗାଁର ଭୁବନେ ସାହୁ ତାଙ୍କ 2 ବର୍ଷର ଶିଶୁ କୌଣସି କାରଣ ପାଇଁ ଅସୁସ୍ଥ ଅନୁଭବ କରିବାରୁ ତାକୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଗୋପବନ୍ଧୁ ସାହୁ ପ୍ରାରମ୍ଭିକ ଚିକିତ୍ସା ପ୍ରଦାନ କରିଥିଲେ। ହେଲେ ଗୋଟିଏ ଘଣ୍ଟା ପରେ ଶିଶୁର ମୃତ୍ୟୁ ହୋଇଥିଲା। ତେବେ ଶିଶୁର ମୃତ୍ୟୁ ହୋଇଥିବା ପରେ ପରିବାର ଲୋକେ ଭାଙ୍ଗିପଡ଼ି ଡାକ୍ତର କେମିତି ଚିକିତ୍ସା କଲେ ବୋଲି କାନ୍ଦି କାନ୍ଦି କହିଥିଲେ। ତେବେ କିଛି ସମୟ ପାଇଁ କନ୍ଦାକନ୍ଦି କଲା ପରେ ପୋଲିସକୁ ଖବର ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ତାପରେ ପରିବାର ଲୋକେ କହିଲେ ଯେ ଶବ ବ୍ୟବଚ୍ଛେଦ କଲା ପରେ ଯାଇ ସେମାନେ ଶିଶୁର ଶବକୁ ଘରକୁ ନେବେ। ଶିଶୁ ମୃତ୍ୟୁର 17 ଘଣ୍ଟା ପରେ ବି ଶବ ବ୍ୟବଚ୍ଛେଦ ନକରି ପକେଇ ରଖିବା ଯୋଗୁଁ ପରିବାର ସମ୍ପର୍କୀୟ କିଛି ସମୟ ପାଇଁ ପାଟିତୁଣ୍ଡ କରିଥିଲେ। ତେବେ କାହିଁକି 17 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଯିବ ଶିଶୁର ଶବକୁ ହସ୍ତାନ୍ତର କରାଯାଇ ନାହିଁ, ତା ନେଇ ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ଆସି ତଦାରଖ କରୁଛନ୍ତି। ଶବ ବ୍ୟବଚ୍ଛେଦ କରିବା ପରେ ଏବେ ମୃତ ଶିଶୁର ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।